ଦେଖିବାକୁ ପଡ଼ିଲା। ରାଜରାସ୍ତାରେ ବେହୋସ ହେଲେ ଜଣେ ମହିଳା। କିଛି ଶୁଣୁନାହାନ୍ତି ମୋହନ ସରକାର। କି ଦିନ କି ରାତି ଭୁବନେଶ୍ୱର ଲୋୟର ପିଏମଜି ଠାରେ ଚାଲିଛି ରାଲି। ନିଜର ହକ୍ ପାଇଁ ଲଢେଇ କରୁଛନ୍ତି ମିଶନ ଶକ୍ତି ମା ମାନେ। ଏପରିକି ଜଣେ ମାଙ୍କର ଧାରଣା ସ୍ଥଳରେ ଦେହ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆମେ ସରକାର ପରିବର୍ତ୍ତନ କଲୁ, ହେଲେ ଆମକୁ ଆଜି ରାଜରାସ୍ତାରେ କି ଦିନ କି ରାତି ବସିବାକୁ ପଡୁଛି। ଘରେ ପିଲା ଛୁଆଙ୍କୁ ଛାଡ଼ିକି ଆସିଛୁ। ଆମର କିଛି ହେଲେ ବିଜେପି ସରକାର ଦାୟୀ ରହିବେ ବୋଲି କହୁଛନ୍ତି।
ଦାୟୀ ରହିବେ ବିଜେପି ସରକାର।
ପରିବର୍ତ୍ତନ ଭିତରେ ଆପଣ
ଯଦି ଆମର କିଛି ହେଇଯାଏ, ତେବେ ବିଜେପି ସରକାର ଦାୟୀ ରହିବେ।
ତେବେ କି ଦିନ କି ରାତି ରାଜଧାନୀ ଛାତି ଉପରେ ଗର୍ଜୁଛନ୍ତି ହଜାର ହଜାର ମହିଳା। ଆମର ଦାବି ପୂରଣ ହେଉ ନାରାରେ କମ୍ପୁଛି ଲୋୟର ପିଏମଜି। ହେଲେ ତାଙ୍କର ସ୍ୱର କାହାକୁ ଶୁଭୁନି। ଏମିତିକି ନ ଖାଇ ନ ପିଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ଦେଖିବାକୁ ମିଳୁଛି। ସେମାନଙ୍କ ଦାବି ଅନୁସାରେ ଆଜକୁ 20 ବର୍ଷ ହେଲା ସେମାନେ ବିନା ପଇସାରେ କାମ କରିଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ମିଶନ ଶକ୍ତି ପୁନର୍ଗଠନ ହେବ ବୋଲି କୁହାଯାଉଛି। ତେବେ ଏହାକୁ ବିରୋଧ କରି ହଜାର ହଜାର ମହିଳା ଇସି ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଧାରଣାରେ ବସିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ସେମାନଙ୍କ ଦାବି ପୂରଣ କରିବାକୁ ନାରା ଦେଉଛନ୍ତି।
ଆମେ ସବୁ ଗରିବ ଦୁଃଖୀ। ଆମେ ଜାଣିନଥିଲୁ ସରକାର ପରିବର୍ତ୍ତନ ହେବେ ବୋଲି। ସେ ଟାଇମରେ ସେଇ ସରକାର ଥିଲୁ, ଏଇ ଟାଇମରେ ଏଇ ସରକାର। ତାଙ୍କର ପାଇଁ କାମ କରିଥିଲୁ। ଆଜି ସୁଭଦ୍ରା ଯୋଜନା ଆମେ ସକ୍ସେସ୍ କରି ଦେଖେଇଛୁ। ଆଜି ଆମେ ମୋହନ ମାଝୀକୁ ବସେଇକିନା ଦେଖେଇଛୁ, ପ୍ରଭାତୀ ପରିଡ଼ାକୁ ବସେଇକିନା ଦେଖୁଛୁ। ପ୍ରଭାତୀ ପରିଡ଼ା ମ୍ୟାଡାମକୁ ଏତିକି ଅନୁରୋଧ, ଆମକୁ 30ଟା ଜିଲ୍ଲାରେ ଆମର ଯୋଉ ପରିବର୍ତ୍ତନ କରାଯାଇଛି, ସେଇଟା ସ୍ଥଗିତ ରଖାଯାଉ।
ତେବେ ପୂର୍ବରୁ ନବୀନଙ୍କ ସରକାର ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତିର ଗଠନ କରାଯାଇଥିଲା। ଏଥିରେ ବହୁ ମହିଳାଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ଏବେ ସରକାର ପରିବର୍ତ୍ତନ ପରେ ଏହାର ପୁନର୍ଗଠନକୁ ବିରୋଧ କରି ଇସି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।